ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଳକାପୁରୀ ସପ୍ତମ ଲାଇନରେ ରହୁଥିବା ଜନୈକା ବୃଦ୍ଧାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ବୃଦ୍ଧାଙ୍କ ନାମ ସୁରଜା ବେହେରା ବୋଲି ପୋଲିସ କହିଛି। ଏହି ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ଅଳକାପୁରୀ ସପ୍ତମ ଲାଇନରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବିଜୟ ବେହେରା ଓ ପତ୍ନୀ ସୁରଜା ରହୁଥିଲେ। ତାଙ୍କର ପୁଅ ରଶ୍ମିରଞ୍ଜନ ବେହେରା ଗତ ପ୍ରାୟ ଏକ ମାସ ତଳେ ବାହାଘର ହୋଇଛି। ପୁଅ ଭୁବନେଶ୍ୱରରେ ଚାକିରି କରୁଥିବାରୁ ସେ ସେଠାରେ ପତ୍ନୀଙ୍କ ସହିତ ରହୁଛନ୍ତି। ଗତକାଲି ସନ୍ଧ୍ୟାରେ ବିଜୟ କୌଣସି କାମରେ ବାହାରକୁ ଯାଇଥିଲେ। କିଛି ସମୟ ପରେ ସେ ତାଙ୍କ ପତ୍ନୀ ସୁରଜାଙ୍କୁ ଫୋନ୍ କରିଥିଲେ। ହେଲେ ସୁରଜା ଫୋନ୍ ଉଠାଇ ନଥିଲେ। ଏଥିରେ ବ୍ୟସ୍ତ ହୋଇ ବିଜୟ ପୁଅକୁ ଫୋନ୍ କରିଥିଲେ। ରାତି ପ୍ରାୟ 8ଟା ବେଳେ ବିଜୟ ଘରକୁ ଫେରିଥିଲେ। ଘରକୁ ଫେରି ଦେଖିବା ବେଳେ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିଛି। ଏଣୁ ସେ ପଡ଼ୋଶୀଙ୍କୁ ଡାକି ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଭିତରକୁ ଯିବା ପରେ ଖଟ ଉପରେ ସୁରଜାଙ୍କ ରକ୍ତାକ୍ତ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ସୁରଜାଙ୍କ ବାମ ହାତରେ ଚିର କଟାଯାଇଥିବା ବେଳେ ବେକ ମଧ୍ୟ କଟାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଯାଞ୍ଚ ପରେ ଘରୁ କୌଣସି ସାମଗ୍ରୀ ଚୋରି ହୋଇନଥିବା ପୋଲିସ କହିଛି। ଏଣୁ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା ହୋଇନଥିବା ଏକ ପ୍ରକାର ସ୍ପଷ୍ଟ ହେଉଛି। କେବଳ ସୁରଜାଙ୍କ ମୋବାଇଲ ଫୋନ୍ ଗାୟବ ରହିଛି। କିଏ ଓ କାହିଁକି ସୁରଜାଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କଲା, ସେ ଦିଗରେ ପୋଲିସ ତଦନ୍ତ ଜାରି ରଖିଛି।
ଇନଭେଷ୍ଟିଗେସନ କଲା ପରେ ହିଁ ଆପଣଙ୍କୁ ଜଣାଇବୁ।
ସାର୍, ପୂର୍ବରୁ ଚୋରି ହେଇଥିଲା ଏ ଘରେ 3 ମାସ ତଳେ।
ନାଇଁ, ସେଟା ବି ଆମେ ଦେଖିବୁ, କିନ୍ତୁ ଏବେ ମୁଁ କହୁଛି, ଯେହେତୁ ଆମେ ଆସିକିରି ଇନଭେଷ୍ଟିଗେସନ କଲୁଣି, ତାଙ୍କ ଘର ଲୋକ ସାମ୍ନାରେ କୌଣସି ପ୍ରପର୍ଟିର ଲସ୍ ହେଇନାହିଁ। ତ ମୋଟିଭ କ'ଣ ଆମେ ପରେ ଏକା।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ମୁଁ ସର୍ଭିସ୍ କରେ। କାଲି ମୁଁ ସନ୍ଧ୍ୟା 7ଟାରେ ଯେତେବେଳେ ଘରୁ ଡ୍ୟାଡ଼ି ମୋର ଫୋନ୍ କଲେ, ମୁଁ ତାଙ୍କୁ କଲ୍ କଲି, ସିଏ କହିଲେ ଯେ ମମି ଫୋନ୍ ଉଠାଉନାହାନ୍ତି। ମୁଁ ବାରମ୍ବାର କଲ୍ କରିବା ପରେ ସେ ଫୋନ୍ କି ରିସିଭ୍ କରୁନାହାନ୍ତି। କିନ୍ତୁ ଗୋଟେ ନମ୍ବର କିଛି ସମୟ ପରେ ଆଉଥରେ ଫୋନ୍ କଲି ଯେତେବେଳେ ମମିଙ୍କ ନମ୍ବରକୁ, ସେ ଏଙ୍ଗେଜ୍ ଦେଖେଇଲା। ତାପରେ ଡ୍ୟାଡ଼ି ଆସିଲା ପରେ ସିଏ ଆଉଥରେ ଚାବି ସାହି ପଡ଼ିଶା ଲୋକ କେତେ ଜଣଙ୍କୁ ଡାକିକି ସେ ଚାବି ଭାଙ୍ଗିଲେ। ଯେତେବେଳେ ଭାଙ୍ଗିଲା ପରେ ଦେଖିଲାକୁ ମମି ସେ ଶଯ୍ୟାରେ ସେ ଆଉ ନାହାନ୍ତି। ମୁଁ ସମ୍ପୂର୍ଣ୍ଣ ବହୁତ ଦୁଃଖିତ।
ନାଇଁ, ଘଟଣା କ'ଣ? ତାଙ୍କର ବେକରେ ବି ସବୁ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ହେଇଛି।
ମାଡ଼ ହେଇଛି, ହାତ ବି କଟେଇଛନ୍ତି। କିନ୍ତୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଶାସନ ଆଉ ପୋଲିସକୁ ଯେ ସେମାନେ ଏଇଟା ଯେମିତି ହେଲେ ଏଇଟାକୁ ସର୍ଟ ଆଉଟ୍ କରିବେ ଆଉ ଆଗକୁ ଠିକ୍ ଆମକୁ ଯେ ଦୁର୍ବୃତ୍ତ କରିଛି ତାକୁ କେମିତି ଦଣ୍ଡ ମିଳିବ, ମୁଁ ଏତିକି କାମନା କରିବି।
ଘରୁ କ'ଣ ଲୁଟ୍ ହେଇଛି କି?
ନା, କିଛି ଲୁଟ୍ ହେଇନି।
କିଛି ଲୁଟ୍ ହେବେନି। ଆପଣ କାହା ଉପରେ ସନ୍ଦେହ କରୁଛନ୍ତି ନା କାଲି ଘରେ କିଏ ଆସିଥିଲେ, କ'ଣ କରିଥିଲେ?
ନାଇଁ, ମୁଁ ସନ୍ଦେହ କାହାକୁ କରୁନି, ବଟ୍ କହୁଛନ୍ତି ଆଲମାରି ଫ୍ୟାକ୍ଟ୍ରିରେ ଜଣେ ପିଲା ଆସୁଥିଲା 2-3 ଥର, ସେ ଗଡରେଜ କାମ କରୁଥିଲା, ସିଏ ଆସିଛି 2-3 ଥର। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଏତିକି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋର ପ୍ରଶାସନ ଏବଂ ପୋଲିସ ଉପରେ।
ଘଟଣା ଜଣାଇବା ପରେ ପୋଲିସ ଆସିଥିଲେ ସାଙ୍ଗେ ସାଙ୍ଗେ?
ଆସିଥିଲେ। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କେମିତି ଏଇଟା ତୁରନ୍ତ ସର୍ଟ ଆଉଟ୍ କରିବା।
ଏ ଘରୁ କ'ଣ ପୂର୍ବରୁ ଦୁଇଥର ଚୋରି ହୋଇଥିଲା କି?
ହଁ, ଗୋଟେ ଥର ଚୋରି ହେଇଥିଲା, ଥରେ ଚୋରି ହେଇଥିଲା।
କ'ଣ?
ହଁ, ସବୁ କିଛି ଜିନିଷ ଏପଟ ସେପଟ କରିଥିଲେ। ଆମେ ଆକ୍ଚୁଆଲି ବାବାଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ସେ ଭୁବନେଶ୍ୱରରେ ଥିଲେ। ସେ ଟାଇମ୍ରେ ଘରେ ତାଲା ପଡ଼ିଥିଲା, ତ ପଶିକିରି କିଛି ସୁନା ଚୋରି ହେଇଥିଲା। ଆମେ କହିଥିଲୁ ସଦର ଥାନାରେ, ସେମାନେ ବି କେସ୍ ବି ନେଇଥିଲେ।
କ'ଣ ଧରା କ'ଣ ମିଳିଥିଲା ତାପରେ?
ନାଇଁ, କିଛି ତାର।
ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ବିଭିନ୍ନ ନମୁନା ସଂଗ୍ରହ କରିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।